ନିଦ୍ରାଖି ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା। ମୁଁ ଲୋଭୀ ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ହେ ଜଗା, ତୋ କଳା ଅନ୍ଧାରରେ ମୋତେ ମିଶେଇ ଦେ।
ତାପକୁ କାଟି ପ୍ରକାଶିତ ଆଖି ମାଧ୍ୟମରେ ଏ ଚକା ଚକା ଆଖି ଦାରୁଣାତ୍ ସର୍ବ ଦୁଃଖନାଶ, ସମସ୍ତ ଦୁଃଖକୁ ଛେଦନ କରିବ ଏଇ ଚକା ଚକା ଆଖି।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ମଞ୍ଜୁଶ୍ରୀ ଶ୍ରଦ୍ଧାଳୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ଥହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରଥଯାତ୍ରା ଏଇଥିପାଇଁ ପାଳନ କରାଯାଏ, ଦ୍ୱାପର ଯୁଗରେ ରଥ ଥିଲା। ରାମ ଯେତେବେଳେ ରାବଣଙ୍କୁ ବିନାଶ କରିବାକୁ ଯାଇଥିଲେ, ସେତେବେଳେ ବି ରଥ ରହିଥିବା ପୁରାଣରେ ବର୍ଣ୍ଣନା ଅଛି। ଜଗନ୍ନାଥ ଆମକୁ ଜଣେଇବାକୁ ଚାହୁଁଛନ୍ତି, ଏବେ ବି ରଥ ଅଛି। ଏ ଶରୀର ହେଉଛି ଗୋଟେ ରଥ। ଏ ଶରୀର ରଥକୁ ବି ଆମକୁ ନିର୍ମଳ ରଖିବାକୁ ପଡ଼ିବ। ରଥଯାତ୍ରା ଘୋଷ ଯାତ୍ରା, ନନ୍ଦୀ ଘୋଷ ଯାତ୍ରା। ନନ୍ଦୀ କାହାଙ୍କର ବାହନ? ମୃତ୍ୟୁଞ୍ଜୟ ଦେବଦେବ ମହାଦେବଙ୍କର। ଘର ଘର ଶବ୍ଦ କରି ଯେତେ ସମାଜର ଯେତିକ ରହୁଛି, ନେଗେଟିଭିଟି ରହୁଛି, ସବୁକୁ ଦୂରୀଭୂତ କରିବା ପାଇଁ ରଥଯାତ୍ରା ମାଧ୍ୟମରେ ପ୍ରତ୍ୟେକ ପୁଅମାନଙ୍କୁ ଶିକ୍ଷା ଦେବାକୁ ଚାହୁଁଛନ୍ତି ଜଗନ୍ନାଥ ମହାପ୍ରଭୁ କି ମାଆକୁ ଯେଉଁ ପ୍ରତିଶ୍ରୁତି ଦେଇଛ, ବାଙ୍ଗାଲୋରରେ ରୁହ, ଦିଲ୍ଲୀରେ ରୁହ, ଜର୍ମାନୀ ରୁହ, ୟୁଏସ୍ରେ ରୁହ, ମା କୋଳକୁ ଫେରି ଆସିବ। ଆଜି କର୍ମଭୂମିରୁ ଜନ୍ମଭୂମି ଅଭିମୁଖେ ଜଗତନାଥ ଜଗନ୍ନାଥ ବଡ଼ ଭାଇ ହଳାୟୁଧ ସଂକର୍ଷଣ ମହାରାଜ ବଳଭଦ୍ର ମହାପ୍ରଭୁ ଆଉ କାମ୍ପଲ୍ୟବାସିନୀ ମା ନିର୍ଲିପ୍ତା ଜଗତଜନନୀ ସୁଭଦ୍ରିକାଙ୍କ ସହିତ ଗମନ କରୁଛନ୍ତି। ରଥଯାତ୍ରାର ଆଜ୍ଞା ବହୁତ ବ୍ୟାଖ୍ୟା ଅଛି। ଆପଣ ସମ୍ୟକରେ ସର୍ଟକଟ୍। ରଥଯାତ୍ରା ଏଇଥିପାଇଁ ପାଳନ ହୁଏ କାହିଁକି ନା ଯେତେବେଳେ ଆମର ବ୍ରହ୍ମ, ଯେଉଁ ବ୍ରହ୍ମକୁ କାଠରେ ବସେଇ ଦେଇଥିଲେ ସମୁଦ୍ରରେ, ମହାରାଜ ଇନ୍ଦ୍ରଦ୍ୟୁମ୍ନକୁ ଯେଉଁ ସ୍ୱପ୍ନାଦେଶ ହେଇଥିଲା, ଆସି ସେ ରଥକୁ ଯେଉଁ ଆପଣ ବ୍ରହ୍ମକୁ ଆଣିକି ବିଶ୍ୱକର୍ମା ଆସି ଯେଉଁ ତାକୁ ତିନି ଅଧା ଗଢ଼ା ଦିଅ, ପୂର୍ଣ୍ଣମଦଃ ପୂର୍ଣ୍ଣବିଦ ପୂର୍ଣ୍ଣାଦ ପୂର୍ଣ୍ଣମଦଶ୍ୟତେ ପୂର୍ଣ୍ଣଶ୍ଚ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେ ହେଉଛନ୍ତି ଅଧା ଗଢ଼ା ଦିଅ, କିନ୍ତୁ ପୂର୍ଣ୍ଣତ୍ୱର ସେ ପ୍ରତୀକ। ସେ ହେଉଛନ୍ତି ଆପଣ ତାଙ୍କର କୌଣସି ସୀମା ନାହିଁ, ସେ ଅପରିସୀମ, ସେ ସସୀମ, ସେ ହେଉଛନ୍ତି ଦ୍ୱନ୍ଦ୍ୱରୁ ଅତୀତ, ସେ ହେଉଛନ୍ତି ଭାବର ଠାକୁର। ସିଏ ଏଇଠୁ ମୁଁ ଯଦି ଡାକିବି, ଭାବ ଯଦି ଅଛି ନା, ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ। ମୁଁ ଯଦି ତାଙ୍କୁ ଏଇଠୁ ଡାକିବି ନା, ଭଗବାନ ଏଇଠି ହିଁ ମୋତେ ଆସି ଦେଖାଦେବେ। ରାଷ୍ଟ୍ରରୂପ ଠାକୁର ହେଉଛନ୍ତି ପୁରୀରେ ଅବସ୍ଥିତ, କାହିଁକି ନା ସମସ୍ତ ଆପଣ ପୁରୀରେ ସମସ୍ତଙ୍କ ଘଟରେ ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ରୂପରେ ବିଦ୍ୟମାନ, କିନ୍ତୁ ଏଇ ଯେଉଁ କଟକ ରୂପକ ଯେଉଁ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର, ସେଠି ମଧ୍ୟ ଜଗନ୍ନାଥ ଅବସ୍ଥାପିତ। କାହିଁକି? ମୁଁ ଯଦି ଭାବିବି କି ଭଗବାନ ମୋ ପାଖରେ ଅଛନ୍ତି, ମୋ ଭିତରେ ସେ ବିଦ୍ୟମାନ, ତାହେଲେ ଜଗନ୍ନାଥ ମୋ ପାଖରେ ଅଛନ୍ତି। ମୁଁ ଯଦି ଆଜି କହିପାରୁଛି, ଜଗନ୍ନାଥଙ୍କର ଇଏ ହେଉଛି ମୁଖ ନିଃସୃତ ବାଣୀ। ମୁଁ କିଛି କହୁନି ଆଜ୍ଞା, ସେ ମୋ କଣ୍ଠରେ ବିରାଜମାନ କରି କହୁଛନ୍ତି। ସମାଜକୁ ମୁଁ ଏଇ ବାର୍ତ୍ତା ଦେବି ଯେ ଯେଉଁ ଭାଇ ଭଉଣୀମାନେ ସମୟର ସୁଅରେ ଏ ଯୁଗର ମାନେ ଯୁଗ ସହିତ ପାଦ ଦେଉ ଦେଉ ଆପଣମାନଙ୍କ ଭିତରେ ଯେଉଁ କିଛି ଗୋଟେ ଆସିଯାଉଛି, ମନରେ ଗୋଟେ ଆସିଯାଉଛି, ଗ୍ଲାନି ଆସିଯାଉଛି, କ୍ଷୋଭ ଆସିଯାଉଛି। ଜଗନ୍ନାଥ ସଂସ୍କୃତି ଏକ ବିଶାଳ ସଂସ୍କୃତି, ଏକ ମହାନ ସଂସ୍କୃତି। ସେ ସଂସ୍କୃତି ଆମକୁ ବତାଉଛି କି ଭାଇ ଭାଇ ହେଉଛି ଭଉଣୀକୁ ତାକୁ ତାର ଘଣ୍ଟ ଘୋଡ଼େଇକି ରଖିବ, ତାର ଛତ୍ର ଛାୟା ତଳେ ତାକୁ ସୁରକ୍ଷା ଦେବ। ପତ୍ନୀ ଅଛି, ଭାଇ ଯଦି ରାଜା ହୁଏ, ଭାଉଜ ରାଣୀ, ଶ୍ରଦ୍ଧାରେ ଭଉଣୀ। କିନ୍ତୁ ଦେଖନ୍ତୁ ଆଜି ଜଗତାର ନାଥ ଜଗନ୍ନାଥ, ବଳିଆର ଭୁଜ ବଳଭଦ୍ର ମହାପ୍ରଭୁ ଜଗନ୍ନାଥ ମା ସାଆନ୍ତାଣୀ ଲକ୍ଷ୍ମୀ ସାଆନ୍ତାଣୀକୁ ଛାଡ଼ିକି ଆଜି ଭଉଣୀକୁ ନେଇକି ଗୁଣ୍ଡିଚା ମନ୍ଦିର ଯାଇଛନ୍ତି। ଆପଣ ଏଇଥିରୁ ଶିକ୍ଷା ପାଇବେ, ସେଲ୍ଫ ସେଣ୍ଟର ନ ହୋଇ ନିଜ ଫ୍ୟାମିଲି ପିଲାକୁ ନ ଦେଇ ମୋ ଭାଇ ଭଉଣୀ ଆଉ ମୋ ମାକୁ କେବେ ହେଲେ ଭୁଲିବେନି, ଜନ୍ମଭୂମିକୁ ଭୁଲିବେନି। ମା କତିକି ଯେମିତି ଆପଣ ଯେତେ ବଡ଼ ଜ୍ଞାନୀ ହେଇଥାନ୍ତୁ, ଗୁଣୀ ହେଇଥାନ୍ତୁ, ଆପଣଙ୍କ ଭିତରେ ଯଦି ଭ୍ୟାଲ୍ୟୁଜ୍ ନାହିଁ, ଯଦି ମୋରାଲ୍ସ ନାହିଁ, ତାହେଲେ ସେ ନିରର୍ଥକ ନୁହେଁ, ପଜିଟିଭଲି ଡେଞ୍ଜରସ୍ ମଧ୍ୟ। ଆଜି ଆମକୁ ଜଗନ୍ନାଥ ଏଇ ଦୁଇଟି ସଂସ୍କୃତି ମାଧ୍ୟମରେ ବାର୍ତ୍ତା ଦେଉଛନ୍ତି, ଏକାଠି ରୁହନ୍ତୁ, ଏକତ୍ର ରୁହନ୍ତୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ହେଉଛନ୍ତି ସମସ୍ତେ ଏକ। ଆଜି ସିଏ ହେଉଛନ୍ତି ମାନବରୁ ମାଧବତ୍ୱକୁ ଆମକୁ ରୂପାନ୍ତରିତ କରିବାକୁ ବାର୍ତ୍ତା ଦେଉଛନ୍ତି। ରତ୍ନ ସିଂହାସନ, ନୀଳକନ୍ଦର, ବଡ଼ ଦେଉଳ ସବୁ କିଛି ଛାଡ଼ି, ସିଂହ ଦ୍ୱାର, ପତିତପାବନ, ସବୁ ପତିତପାବନ ବାନା ସମସ୍ତଙ୍କୁ ଛାଡ଼ିକି ପତିତମାନଙ୍କ ଉଦ୍ଧାର କରିବା ପାଇଁ ଆଜି ସିଏ ଆମ ଗହଣକୁ ଆସିଛନ୍ତି, ଆମମାନଙ୍କୁ ଆଲିଙ୍ଗନ କରୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ରଥ ଚାରିପଟେ କୌଣସି ଭକ୍ତ ରୁହନ୍ତୁ ନାହିଁ ଏବଂ କର୍ଡନକୁ ସମସ୍ତଙ୍କୁ, ସମସ୍ତ ଭକ୍ତଙ୍କୁ ବିନମ୍ର ନିବେଦନ, ସମସ୍ତେ ରଥ ଦଉଡ଼ି ଧରନ୍ତୁ ଏବଂ ଆଗରେ ଧରନ୍ତୁ। ରଥ ଚାରିପଟେ କୌଣସି ଭକ୍ତ ରୁହନ୍ତୁ ନାହିଁ ଏବଂ ଏ ମଞ୍ଚ ସାଇଡରେ, ମନ୍ଦିର ସାଇଡରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି। ପୁଣି ଥରେ ଆମେ ନିବେଦନ କରୁଛୁ, ଆମର ଏ ମଞ୍ଚ ସମ୍ମୁଖରେ ଏବଂ ମନ୍ଦିର ସମ୍ମୁଖରେ କୌଣସି ଭକ୍ତ ରୁହନ୍ତୁ ନାହିଁ, କେହି କର୍ଡନ ଭିତରକୁ ଯାଆନ୍ତୁ ନାହିଁ। ଶୃଙ୍ଖଳିତ ଭାବରେ ରଥ ଟାଣନ୍ତୁ, ସାବଧାନତା ଅବଲମ୍ବନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ସମସ୍ତେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ।
ସାଗର ମହାରଣା, ପୁରୀ ରଥ କାରିଗର।
ବିଶେଷ ଭାବେ ରଥଯାତ୍ରା ସାରା ବିଶ୍ୱରେ ପାଳନ କରାଯାଉଛି।
ଆଜ୍ଞା, ପୁରୀ ଆମର ସବୁ ଯେଉଁ ପାଳନ କରାଯାଉଛି, କିନ୍ତୁ ଆମର ଏଠି ଯେଉଁ ରଥ ଚାନ୍ଦିନୀ ଚୌକରେ ଯେଉଁ ରଥଯାତ୍ରା ଆମେ ଆଜ୍ଞା ରଥ କାମ କରିବା ପାଇଁ ଆସିଥିଲୁ, ଆମର ଅକ୍ଷୟ ତୃତୀୟାଠୁ କାମ ପୁରା ଷ୍ଟାର୍ଟ ହେଇଛି। ହାର୍ଡ଼ଲି 10 ଜଣ 15 ଜଣ ଭଳିଆ ଲୋକ ଆମର କାମ କରନ୍ତି ଏବଂ ପୁରୀ ଯେଉଁ ରଥ ଡିଜାଇନକି ନେଇକରି ଆମେ ସେଇ ଆକୃତିରେ ଆମେ ଏଠି ତିନୋଟି ରଥ ନିର୍ମାଣ କରୁଛୁ।
କେତେ ଖଣ୍ଡ କାଠ ଲାଗିଲା ତଥାପି?
ଆଜ୍ଞା, ତଥାପି ଆମର ଲାଗିଯାଉଛି ଗୋଟେ ଗୋଟେ ରଥରେ 218 ଖଣ୍ଡ କାଠ। ଆଉ ସେମିତି ହିସାବ ଦେଖିଲା ଆସୁ ଆହୁରି ଅନେକ ଲାଗିବ, କିନ୍ତୁ ଆମେ ଯେଉଁଟା ମେଜରମେଣ୍ଟ କାମ ଯେଉଁଗୁଡ଼ାକ ହେଉଛି, ଆମର 218 ଖଣ୍ଡ ଲାଗୁଛି।
ଆଉ କ'ଣ ସବୁ ତାର ବିଧିବିଧାନ ଅନୁସାରେ କରାଗଲା?
ସବୁ ଆଜ୍ଞା ଯେମିତି ଆମର ଅନୁକୂଳ ହିସାବରେ ଅକ୍ଷୟ ତୃତୀୟାକୁ ଅନୁକୂଳ ହୋଇ ହୁଏ। ଆଜ୍ଞା ମାଳା ଆସେ ମହାପ୍ରଭୁଙ୍କ ପାଖରୁ। ଆଜ୍ଞା ମାଳା ଆସିଲା ପରେ ଆମେ ଆମର କାର୍ଯ୍ୟ ଆମେ ଆରମ୍ଭ କରୁ। ଆଉ ସେଠି ନଡ଼ିଆ ବାଡ଼ି, ତା ପଛରେ ଗାମୁଛା ଏମିତି ସବୁ ଇଏ କରି କାମ ଆରମ୍ଭ କରୁ।
ଚାରା ଅନୁସାରେ କେମିତି କ'ଣ ତାର ଭାଗ ଅଛି, ମାପ ଅଛି?
ଆଜ୍ଞା, ଆମେ ଆମର ରୋଡ଼ ଯେହେତୁ ଏଠି ବାବୁଙ୍କର ଇଚ୍ଛା ଯେ ବହୁତ ବଡ଼ କରିବା ପାଇଁକା, କିନ୍ତୁ ଆମେ ଦେଖିବା ଯେ ଆମେ ଆମର ଯେଉଁ ରାସ୍ତା ଦେଇକି ଆମର ରଥ ଅତିକ୍ରମ କରିବ, ଆମେ ସେଇ ରାସ୍ତାର ଅନୁପାତରେ ଆମେ ରଥ ନିର୍ମାଣ କରିଛୁ। ଆଉ ଭୂଇଁ ଯେମିତି ଆମର ତଳ ଭୂଇଁ, ତା ପଛରେ 14 ନାହାକା, 4 ନାହାକା, ହଂସପଟି, ଗୟଳ, ଜୋକିଆ, ଜଳଯନ୍ତ୍ର, ଏମିତି ଯେମିତି ଆମର ପୁରୀରେ ଯେମିତି ସବୁ କାଠ ସବୁ କାମ କରାଯାଏ, ସେଇ ହିସାବରେ ସବୁ କାମ ଗୁଡ଼ାକ ହୋଇଛି। ପାରାଭାଡ଼ି, ତା ପଛରେ ଲାଷ୍ଟକୁ ଉପରକୁ ରହିଲା ଆମର ଦଧିନଉତି, ଓଲଟ ଶୁଆ।
ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।